ଖୋଲିଲା ହୋଟେଲ ଆଉ ରେଷ୍ଟୁରାଣ୍ଟ, ଖୁସି ହୋଇଗଲେ ହୋଟେଲ ରେଷ୍ଟୁରାଣ୍ଟ ମାଲିକ। 3 ସପ୍ତାହ ପରେ ଯାଜପୁର ଜିଲ୍ଲାରେ ଆଜିଠୁ ଖୋଲିଛି ହୋଟେଲ ଆଉ ରେଷ୍ଟୁରାଣ୍ଟ। ଯାଜପୁର ଜିଲ୍ଲାରେ 3 ସପ୍ତାହ ପରେ ଏହି ହୋଟେଲ ଆଉ ଜଳଖିଆ ଦୋକାନ ଖୋଲିଛି। ଯାଜପୁର ଜିଲ୍ଲାରେ ଡାଇରିଆ ସଂକ୍ରମଣର କଟକଣା ସ୍ୱରୂପ ଜିଲ୍ଲାର ସମସ୍ତ ଖାଦ୍ୟ ଦୋକାନ, ହୋଟେଲ, ରାସ୍ତାକଡ଼ ଫାଷ୍ଟଫୁଡ୍ ଷ୍ଟଲ୍ ବନ୍ଦ କରିବାକୁ ଜିଲ୍ଲାପାଳ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଧୀରେ ଧୀରେ ରୋଗ ନିୟନ୍ତ୍ରଣ ପରେ ଏବଂ ବ୍ୟବସାୟୀଙ୍କ ପେଟ ପାଟଣାକୁ ଗୁରୁତ୍ୱ ଦେଇ ଜିଲ୍ଲାପାଳ କିଛି ନିୟମାବଳୀ ପ୍ରସ୍ତୁତ କରିଥିଲେ।
ଆଜ୍ଞା, ଦୀର୍ଘ ଦିନ ହେଲାଣି ଆମ ଦୋକାନଟି ବନ୍ଦ ଥିଲା ଆଜ୍ଞା। ଆମେ ନୁହଁ ଆଜ୍ଞା, ଯାଜପୁରର ସବୁ ଦୋକାନ ଆଜ୍ଞା ବନ୍ଦ ଥିଲା। ମାନେ ଆମର ଷ୍ଟାଫ୍ ମାନେ ତ ପୁରା ବସିକିରି ଖାଉଥିଲେ। ପାଖାପାଖି ଆମର 25 ଜଣରୁ ଉର୍ଦ୍ଧ୍ୱ ଷ୍ଟାଫ୍ ବସିକିରି ଖାଉଥିଲେ। ଆଉ ଦୋକାନଟା ଯେହେତୁ ନ ଖୋଲା ହେଲା, ଆମର ମହାଜନ ଯେଉଁମାନେ କ୍ଷୀରବାଲା, ଛେନାବାଲା, ଏସବୁ ବହୁତ ହଇରାଣ ହେଉଥିଲେ ଆଜ୍ଞା। ଡେଲି ଆଜ୍ଞା ରାତି ପାଇଲେ ଆସି କୋଉଦିନ ଆଜ୍ଞା ବେପାର କରିବି, ତାଙ୍କ ଗାଈ ପର୍ଯ୍ୟନ୍ତ ଖାଇବାକୁ ପାଉନଥିଲେ। ନାଇଁ, ଆଜି ଦୋକାନଟା ଖୋଲିଯାଇ ବହୁତ ଖୁସି ଲାଗୁଛି। ସେମାନେ ବି ବହୁତ ଖୁସି ଅଛନ୍ତି। କାଲିଠୁ ଆସି ଛେନା ଦେଇଛନ୍ତି, ସମସ୍ତେ କ୍ଷୀର ଦେଇଛନ୍ତି। କାଲି କ୍ଷୀର ଛେନା ଦେଲା ପରେ ଆମେ ସବୁ ତିଆରି କରିକି ଆଜି ନୂଆ କରିକି ଆରମ୍ଭ କରୁଛୁ ଆଉ।
ତାହାକୁ ମାନି ଜୁଲାଇ 1 ତାରିଖରୁ ଅର୍ଥାତ୍ ଆଜିଠାରୁ ଦୋକାନ ଖୋଲିବାକୁ ଅନୁମତି ମିଳିଛି, ଯାହାକି ଦୀର୍ଘ ଦିନ ହେଲା ଦୋକାନ ବନ୍ଦ କରି ଚିନ୍ତାରେ ଥିବା ବ୍ୟବସାୟୀ, ଦୋକାନ କର୍ମଚାରୀମାନେ ଏବେ ଖୁସି ବ୍ୟକ୍ତ କରିଛନ୍ତି। ଦୋକାନ ବନ୍ଦ ଥିବାରୁ ସାଧାରଣ ଯାତ୍ରୀମାନେ ଖାଇବାକୁ ହଇରାଣ ହେଉଥିବା ବେଳେ ହୋଟେଲ ରେଷ୍ଟୁରାଣ୍ଟରେ କାମ କରୁଥିବା କର୍ମଚାରୀମାନେ ମଧ୍ୟ ହନ୍ତସନ୍ତ ହେଉଥିଲେ। ଦୋକାନରେ ବସାଇ ନିଜର କ୍ଷତି ସହି ମାଲିକ ସେମାନଙ୍କୁ ପୋଷୁଥିଲେ। ଆଉ ଦୋକାନ ଖୋଲିବା ପରେ ଏବେ ମାଲିକଙ୍କ ମୁହଁରେ ଖୁସି ଫୁଟିଛି। ଏଥିସହ କର୍ମଚାରୀମାନେ ମଧ୍ୟ ନିଜ ନିଜ କାମରେ ଲାଗି ପଡ଼ିଛନ୍ତି।
ପ୍ରଶାସନ ଆଜ୍ଞା ଗାଇଡ଼ଲାଇନ୍ ଅନୁସାରେ ଯେଉଁ ହିସାବରେ କହିଛନ୍ତି, ଆମେ ସେଇ ହିସାବରେ ଚାଲୁଛୁ। ଆଉ ଏବେ ଆମେ ସମସ୍ତେ ପାଣି ଫାଣି ଇଏ ପରିଷ୍କାର ପରିଚ୍ଛନ୍ନ କରିକି ଦୋକାନ ଚଲେଇଛୁ। ପ୍ରଶାସନ ଯେଉଁ ଦାୟିତ୍ୱ ଆମକୁ ଦେଇଛନ୍ତି ବା ଯେଉଁ ସିଷ୍ଟମରେ କହିଛନ୍ତି, ଆମେ ସେଇ ହିସାବରେ ଚାଲିବୁ।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।